ଦଶହରାରେ ମା' ସିଦ୍ଧିଦୁର୍ଗା ଚ୍ୟାରିଟେବୁଲ ଟ୍ରଷ୍ଟର ଅନ୍ନ ଓ ବସ୍ତ୍ର ବଣ୍ଟନ। ଭଦ୍ରକ ବ୍ଲକର ରାନ୍ଦିଆ ପଞ୍ଚାୟତ ଅନ୍ତର୍ଗତ କପାସିଆ ଗ୍ରାମସ୍ଥିତ ଓଁ ମା ସିଦ୍ଧିଦୁର୍ଗା ପୀଠଠାରେ ମା ସିଦ୍ଧିଦୁର୍ଗା ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷର ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଏହି ପୀଠରେ ପହଞ୍ଚି ପ୍ରସ୍ତୁତ କରିଥିବା ରିପୋର୍ଟ ଆଧାରରେ ଦୁର୍ଗାପୂଜା ଉପଲକ୍ଷେ ଏହି ପୀଠ ତଥା ମନ୍ଦିରରେ ମହାଳୟାଠାରୁ ପ୍ରତ୍ୟେକ ଦିନ ଯଥାବିଧି ପୂଜାର୍ଚ୍ଚନା ସହିତ ମାଙ୍କୁ ଆରାଧନା ସ୍ୱତନ୍ତ୍ର ଭାବେ କରାଯାଇଥାଏ। ତେବେ ନବମୀ ଦିନ ସମାଜସେବୀ ସୁଜାତା ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ଏହି ପୀଠରେ ଭୋଗ ଲଗାଇବା ପରେ ଗରିବ ଅସହାୟମାନଙ୍କୁ ଅନ୍ନ ଓ ବସ୍ତ୍ର ଦାନ କରିବା ସହିତ ଦଳ କ୍ଷମତାରେ ଥାଉ ବା ନଥାଉ, ଜଣେ ନାରୀନେତ୍ରୀ ହିସାବରେ ସମାଜସେବା କରିବାରେ ମୁଁ ଏକ ନିଆରା ଆତ୍ମସନ୍ତୋଷ ପାଇଥାଏ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ବିଜେଡ଼ି ସରକାରରେ ଥିବା ସମୟରେ ଶ୍ରୀମତୀ ଜେନା ମହିଳା ବିଜେଡ଼ିର ରାଜ୍ୟ ସମ୍ପାଦିକା ଥିବାବେଳେ ତାଙ୍କର ସମର୍ପିତ ସମାଜସେବା ଓ ଲୋକସମ୍ପର୍କ ପାଇଁ ତାଙ୍କୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ରୂପେ ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ତଥା ଟ୍ରଷ୍ଟର ସଭାପତି ଭରତ ବାରିକଙ୍କ କହିବା ଅନୁଯାୟୀ, 2017 ମସିହା ପୂର୍ବରୁ ଏଠାରେ ମନ୍ଦିର ପ୍ରତିଷ୍ଠା ହୋଇନଥିଲା। କିନ୍ତୁ ପ୍ରାୟ 30 ବର୍ଷ ଧରି ଏହି ପୀଠରେ ଘଟ ସ୍ଥାପନା କରାଯାଇ ଦୁର୍ଗାଙ୍କ ନାମରେ ଚଣ୍ଡୀ ପାଠ କରାଯିବା ସହିତ ଗରିବ ଲୋକମାନଙ୍କୁ ଅନ୍ନ ବସ୍ତ୍ର ଦାନର ବିଧି ପରମ୍ପରା ପାଲଟି ଯାଇଥିଲା। ସେତେବେଳେ ବାଲେଶ୍ୱରର ପୂଜକ ରାଧାକାନ୍ତ ମିଶ୍ର ଓ ତାଙ୍କ ସହାୟକ ଆଚାର୍ଯ୍ୟ ମଧୁସୂଦନ ପଣ୍ଡା ଓ ଗ୍ରାମ ଓ ଗ୍ରାମ ବାହାରର ପୁରୁଖା ବ୍ୟକ୍ତିମାନେ ଏହି କାର୍ଯ୍ୟ ସମ୍ପାଦନା କରୁଥିଲେ। ତେବେ ଭରତ ବାରିକଙ୍କ ପ୍ରଚେଷ୍ଟାରେ 2017ରେ ଓଁ ମା ସିଦ୍ଧିଦୁର୍ଗା ପୀଠ ଓ ମନ୍ଦିର ନିର୍ମାଣ ହୋଇଥିବା ବେଳେ 2018ରେ ମା ସିଦ୍ଧିଦୁର୍ଗା ଯୁବକ ସଂଗଠନ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦନାରେ ଆରମ୍ଭ ହୋଇଥିଲା। ପରେ ମା ସିଦ୍ଧିଦୁର୍ଗା ଚ୍ୟାରିଟେବୁଲ ଟ୍ରଷ୍ଟ ଏହାର ଦାୟିତ୍ୱ ନେଇ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରମୁଖ ସେବା କାର୍ଯ୍ୟ ଜାରି ରଖିଛି। 2019 ମସିହାରେ 53 ନମ୍ବର ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ପାର୍ଶ୍ୱରେ ଲୋକମାନଙ୍କ ଅବଗତି ନିମନ୍ତେ ଏକ ତୋରଣ ସଦୃଶ ଗେଟ୍ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଦୁର୍ଗାପୂଜା ଅବସରରେ ମାଙ୍କ ପୀଠ ପରିସରରେ ଗରିବ ଲୋକମାନଙ୍କୁ ଅନ୍ନବସ୍ତ୍ର ବଣ୍ଟନର ପ୍ରକ୍ରିୟା ନିରବଚ୍ଛିନ୍ନ ଭାବେ ଜାରି ରଖାଯାଇଥାଏ। ଏଥିପାଇଁ ଗଠନ ହୋଇଥିବା କମିଟିର ସଭାପତି ଭରତ ବାରିକ, ସମ୍ପାଦକ ଆର୍ତ୍ତବନ୍ଧୁ ବାରିକ ଓ ସଦସ୍ୟ ଭାବେ ଅନୁସୟା ବାରିକ, ବିଜୟ କେତନ ଦାସ ଓ ଅଜିତ କୁମାର ରାୟ ପ୍ରମୁଖ ଥିବାବେଳେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ରହିଛନ୍ତି। ଚଳିତ ବର୍ଷ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସଭାମଞ୍ଚରେ ସମାଜସେବୀ ଶ୍ରୀମତୀ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ବାରିକ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ପୁହାଣ, ଗୋପାଳ ଚନ୍ଦ୍ର ସ୍ୱାଇଁ, ରମେଶ ବିଶ୍ୱାଳ, ସମ୍ପାଦକ ଶ୍ରୀ ବାରିକ ଓ ବାବୁଲି ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ ଓ ବସ୍ତ୍ର ଦାନ କରାଯାଇଥିଲା। ଅନୁରୂପ ଭାବେ ସଭାମଞ୍ଚ ପାର୍ଶ୍ୱରେ ଅନ୍ନଦାନ କରାଯାଇଥିଲା। ଏନେଇ ମା ସିଦ୍ଧି ଦୁର୍ଗା ପୀଠରେ ଏକ ଭାବ ଗମ୍ଭୀର ଆଧ୍ୟାତ୍ମିକ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ସମାଜସେବୀ ସୁଜାତା ଜେନା ଏନେଇ କ'ଣ କହୁଛନ୍ତି।
ସୁଜାତା ଜେନା। ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ସବୁଠୁ ବଡ଼ ସୌଭାଗ୍ୟର କଥା, ସିଦ୍ଧି ଦୁର୍ଗାଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ସିଦ୍ଧି ଦୁର୍ଗା ଚ୍ୟାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି। ଏଠି ପହଞ୍ଚିକି ବସ୍ତ୍ର ଦାନ କରିଛୁ ଆଉ ଏବଂ ଖାଦ୍ୟ, ବସ୍ତ୍ର, ଅନ୍ୟ ସବୁ ଅସହାୟ ଲୋକମାନଙ୍କୁ ବଣ୍ଟନ କରାହେଇଛି। ଏଥିର ନିଶ୍ଚିନ୍ତ ଶ୍ରେୟ ଯିବ ଭରତ ବାବୁଙ୍କ ପାଇଁ, କାରଣ ତାଙ୍କର ଉଦ୍ୟମ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ମାନେ ମନସ୍କାମନା ସିଦ୍ଧି ଦୁର୍ଗା ମା ତାଙ୍କର ପୂରଣ କରନ୍ତୁ। ତେଣୁ ଗୋଟିଏ କଥା କହିବା କଥା ଆମର ଯେ ଏଇ ଦୁର୍ଗତି ନାଶିନୀ ଦୁର୍ଗା ଠାକୁରଙ୍କର ଯେଉଁ ସତ୍ୟ, ଧର୍ମ, ନ୍ୟାୟ ଅଛି, ତା'ର ପ୍ରତୀକ ସାଜିକି ଆମେ ସେଇଭଳି ସେବା କରିବା ପାଇଁ ମନ କରୁଛୁ ଏବଂ ସେଇଭଳି କାମ କାର୍ଯ୍ୟରେ ମୁଁ ଆଜି ଆସିକି ଲିପ୍ତ ହେଇଛି। ତେଣୁ ସମସ୍ତଙ୍କୁ ଗୋଟିଏ ଆହ୍ୱାନ, ସମସ୍ତଙ୍କୁ ଗୋଟିଏ ମାନେ ନିବେଦନ, ସତ୍ୟ ଧର୍ମରେ ଚାଲନ୍ତୁ, ଭାଇଚାରାକୁ ମେଣ୍ଟେନ୍ କରନ୍ତୁ, ସମସ୍ତଙ୍କ ମନରେ ସ୍ନେହ, ଶ୍ରଦ୍ଧା, ଭାଇଚାରା ଜାଗ୍ରତ ହେଉ। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖୁ। ଦେଶ ଆମର ମଙ୍ଗଳ ହେଉ, ଦେଶର ସୁରକ୍ଷା ସୁଦୃଢ଼ ହେଉ, ଦେଶର ମାନେ ଅର୍ଥନୀତି ମାନେ ସୁଦୃଢ଼ ହେଉ, ସମସ୍ତେ ଭଲରେ ରୁହନ୍ତୁ। ମେନ୍ କଥା ସମାଜକୁ ସମର୍ପିତ ହୁଅନ୍ତୁ, ସମାଜ ପାଇଁ କିଛି କରନ୍ତୁ, ନୀତି ଆଦର୍ଶକୁ ମାନେ ଠିକ୍ ନ୍ୟାୟ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଭଲରେ ରୁହନ୍ତୁ, ଭାଇଚାରା ମେଣ୍ଟେନ୍ କରନ୍ତୁ, ଭାଇ ଭଉଣୀ ସ୍ନେହ ଶ୍ରଦ୍ଧାରେ ସମସ୍ତେ ଆମେ ବାନ୍ଧି ହେଇକି ରହିବା। ଏତିକି ଆଜି ମୋର କାମନା। ହଁ, ଆଜି ଦେଖନ୍ତୁ, ବଡ଼ ସୌଭାଗ୍ୟର କଥା ଯେ ସିଦ୍ଧି ଦୁର୍ଗାଙ୍କ ପାଖକୁ ମୁଁ ଆସିଛି ଏବଂ ଏଠି ଯେଉଁ ସିଦ୍ଧିଦୁର୍ଗା ଚ୍ୟାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଆମର ଭରତ ବାବୁ ଅଛନ୍ତି, ଆଉ ତାଙ୍କର ଯେଉଁ ଦେଖିଲି ଶହ ଶହ ଲୋକ, ହଜାର ହଜାର ଲୋକଙ୍କ ପ୍ରତି ଯେଉଁ ଅନୁଦାନ, ଯେଉଁ ମନର ଭାବନା, ଯେଉଁ ସ୍ନେହ ଶ୍ରଦ୍ଧା, ଆଉ ତା ଭିତରେ ମୋତେ ସାମିଲ କରିଛନ୍ତି। ଆମେ ସମସ୍ତଙ୍କୁ ବସ୍ତ୍ରଦାନ କଲୁ, ଖାଦ୍ୟ ପାନୀୟ ସମସ୍ତଙ୍କୁ ଦିଆହେଉଛି। ଗୋଟେ ଆନନ୍ଦ ଉତ୍ସବ ଲାଗୁଛି। ଯେମିତି ଗୋଟେ କଥାରେ ଅଛି, ପୁରୀକୁ ଯିବୁ ଯେମିତି ଖାଦ୍ୟର ଅଭାବ ନାହିଁ, ଅବଢ଼ାର ଅଭାବ ନଥାଏ, ସେମିତି ଏଠି ଆସି ଦେଖିଲା ବେଳକୁ ଯେମିତି ଗୋଟେ ପୁରୀର ଲୋକାରଣ୍ୟ ଭଳିଆ ଲୋକ ହେଇଛନ୍ତି। ତେଣୁ ବହୁତ ତାଙ୍କ ଦାନ, ସେ ଯାହା ବି ହେଲେ ଗୋଟେ ଗରିବ ଲୋକଟିଏ, କିନ୍ତୁ ତାଙ୍କ ମନ ଏତେ ମହାନ, ସେ କିଛି ନହେଲେ କିଛି ଲୋକଙ୍କୁ ଦାନ କରିପାରୁଛନ୍ତି। ତେଣୁ ସେସବୁ ଉଦ୍ଦେଶ୍ୟରେ ମୋତେ ବହୁତ ଭଲ ଲାଗେ। ଆଜି ସିଦ୍ଧି ଦୁର୍ଗାଙ୍କ ତାଙ୍କର ଆସିକି 10-15 ବର୍ଷ ହେଲା କରୁଛନ୍ତି। ଆଜି ଏଠି ପୀଠରେ ଦଶମୀ ପୂଜା ଚାଲିଛି। ତେଣୁ ମା ଦୁର୍ଗତିନାଶିନୀ ଆଜି ଦଶହରା ଉପଲକ୍ଷେ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସମସ୍ତେ ବାନ୍ଧି ହେଇକି ରୁହନ୍ତୁ, ସମସ୍ତଙ୍କୁ ମା ତା ପଣତ କାନିରେ ଘୋଡ଼େଇ ରଖୁ, ଦେଶ ରାଜ୍ୟର ଉନ୍ନତି ହେଉ, ଅର୍ଥନୀତି ସୁଦୃଢ଼ ହେଉ, ଆମ ରାଜ୍ୟର ମଙ୍ଗଳ କାମନା କରୁଛି। ମାଆଙ୍କ କତିରେ ଏତିକି ପ୍ରଣାମ କରୁଛି ଯେ ସମସ୍ତଙ୍କ ମନ ଏକତା ଭାବରେ ରହୁ, ସ୍ନେହ ଶ୍ରଦ୍ଧା ଜାଗ୍ରତ ହେଉ, ସମସ୍ତେ ଭାଇଚାରାର ରୂପ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ମା ମଙ୍ଗଳାଙ୍କ ମୁଁ ତ ନିଶ୍ଚିନ୍ତ ଆଜ୍ଞା, ଠାକୁର ମୋର, ଭଗବାନଙ୍କ ଛଡ଼ା ମୁଁ କାହାକୁ ମାନେନି।
ବିହ୍ୱଳ ହେଇଛନ୍ତି ଆପଣଙ୍କ?
ଭଗବାନଙ୍କୁ ବହୁତ, ମାଆକୁ ତ ବହୁତ ମାନେ ମୁଁ। ତେଣୁ ମା ମୋତେ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ନେଇକି ଚାଲିଛି। ଏତିକି ମୁଁ ମା କତିରେ ପ୍ରଣାମ କରୁଛି, ଏତିକି ମୁଁ ନିବେଦନ କରୁଛି। ତାର ମୋର ଯେଉଁ ସମାଜ ସେବା ପ୍ରତି ମୁଁ ଯେଉଁ ସମର୍ପିତ, ମା ମୋତେ ସେତିକି କରୁ, ମୋର କିଛି ନାହିଁ। ମୁଁ ଅସହାୟ ଲୋକକୁ ଏତିକି ତାଙ୍କ ସେବା କରିପାରୁଥାଏ, ମୋର ଆଉ କିଛି ହିଁ ଦରକାର ନାହିଁ ଆଜ୍ଞା।